ଆପଣ ଯେଉଁ ମଡ଼େଲଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ହେଉଛି ଅପକମିଂ ମଡ଼େଲଟା, ଯେଉଁ ମଡ଼େଲଟା ଆପଣଙ୍କର ବାହୁଡ଼ାରେ ଏଠି ଲଞ୍ଚ କରିବାର ଅଛି। ଆଉ ଏଇ ମଡ଼େଲ ବିଷୟରେ ସଂକ୍ଷେପରେ ତାର ଫିଚର୍ସ ବିଷୟରେ ଆମେ ତାଙ୍କର ମାର୍କେଟିଂ ମ୍ୟାନେଜର ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଯିବା।
ତ ଇଏ ହେଉଛି ଜେଲିଓ ଇ ବାଇକ୍ସର ଏକ୍ସମେନ୍ ମଡ଼େଲ।
କ'ଣ ମଡ଼େଲଟା?
ଇଏ ହେଉଛି completely European model electric scooter. European ମୁଁ ଏଇଥିପାଇଁ କହୁଛି, ୟୁରୋପ ସାଇଡ଼୍ରେ ଏଇ ମଡ଼େଲର ପ୍ରଚଳନ ବହୁତ, ଯେଉଁଟାକି ଆଗରୁ ପେଟ୍ରୋଲ ଅପସନ୍ରେ ସୁଜୁକିର ବର୍ଗମ୍ୟାନ୍ ଆସୁଥିଲା। ଏବେ ଇଲେକ୍ଟ୍ରିକ୍ ଅପସନ୍ରେ ଜେଲିଓ ଇ ବାଇକ୍ସ ଇଣ୍ଡିଆରେ ପ୍ରଥମ ଥର ଲଞ୍ଚ କରିଛି ଏକ୍ସମେନ୍ ମଡ଼େଲ, ସେ ପୁଣି ଇଲେକ୍ଟ୍ରିରେ। ଏଇ ଗାଡ଼ି ଆପଣ ଦେଖୁଛନ୍ତି, ୟାକୁ ଆମେ କହୁଛୁ ୟୁରୋପିଆନ୍ ମଡ଼େଲ ଇଲେକ୍ଟ୍ରିକ୍ ସ୍କୁଟର। ଆପଣ ବାହୁଡ଼ାରେ ଆମେ ଏଇ ଗାଡ଼ି ଲଞ୍ଚ କରୁଛୁ ମୟୂରଭଞ୍ଜ ଜିଲ୍ଲାରେ। ବାରିପଦାରେ ତ ଅଲରେଡ଼ି ଆଭେଲେବୁଲ୍ ଅଛି। ମୟୂରଭଞ୍ଜ ଜିଲ୍ଲାରେ ଆପଣ ବାହୁଡ଼ାରୁ ଏଇ ଗାଡ଼ି ଆପଣ ଘରକୁ ନେଇପାରିବେ। ଆଉ ଏଇ ଗାଡ଼ିର ପ୍ରାଇସ୍ ମାତ୍ର ଷ୍ଟାର୍ଟ ହେଇଯାଉଛି 71,000ରୁ ଗାଡ଼ିର ପ୍ରାଇସ୍ ଆରମ୍ଭ ହେଇଯାଉଛି।
ବର୍ତ୍ତମାନ ସମୟରେ ପେଟ୍ରୋଲ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଲୋକମାନେ ଇଲେକ୍ଟ୍ରିକ୍ ବାଇକ୍ କିଣିବାକୁ ପସନ୍ଦ କରୁଛନ୍ତି, କାହିଁକିନା ସ୍ୱଳ୍ପ ବିଦ୍ୟୁତ ମୂଲ୍ୟରେ ଦୀର୍ଘ ରାସ୍ତା ଇଲେକ୍ଟ୍ରିକ୍ ବାଇକ୍ରେ ଯାଇପାରୁଛନ୍ତି ଲୋକମାନେ। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଷ୍ଟେସନ ରୋଡଠାରେ ଥିବା ଗୋପୀନାଥ ଇଭି ଇଲେକ୍ଟ୍ରିକ୍ ବାଇକ୍ ସୋରୁମରେ ବ୍ରାଣ୍ଡେଡ୍ ଜେଲିଓ କମ୍ପାନୀର ବିଭିନ୍ନ ମଡେଲର ଇଲେକ୍ଟ୍ରିକ୍ ବାଇକ୍ ଉପଲବ୍ଧ ରହିଛି। ଆଉ ସେହି ଜେଲିଓ ଇଲେକ୍ଟ୍ରିକ୍ ବାଇକ୍ର ଏକ ନୂଆ ମଡେଲ ବଜାରକୁ ଆସିଛି, ଯାହାର ମୂଲ୍ୟ ସ୍ୱଳ୍ପ ରହିଥିବା ବେଳେ ଗ୍ରାହକଙ୍କୁ ଏହା ଆକୃଷ୍ଟ କରିବ ନିଶ୍ଚୟ।
ପାଣିଗ୍ରାହୀ କୋଣାର୍କ ସ୍ୱାଗତ କରୁଛୁ। ଆମେ ବର୍ତ୍ତମାନ ଅଛୁ ଷ୍ଟେସନ ବଜାର ସ୍ଥିତ ଆପଣଙ୍କ SDPOଙ୍କ ଅଫିସଙ୍କ ପାଖରେ ନିକଟସ୍ଥ ଜେଲିଓ ବାଇକ୍ ସୋରୁମରେ। ଆସନ୍ତୁ, ତାଙ୍କ କଥାବାର୍ତ୍ତା କରିବା ଏବଂ ଦେଖିବା ଯେ ବିଭିନ୍ନ ପ୍ରକାର ବିଭିନ୍ନ ନୂତନ ନୂତନ ବାଇକ୍ ରଖିଛନ୍ତି ଏବଂ କେଉଁ ରେଟ୍ କେମିତି ରହୁଛି। ଆପଣ ଦେଖିବେ ଯେ ଏଇଟା ଗୋଟେ ତାଙ୍କର ଆଜି ନୂଆ ବାଇକ୍ଟା ଲଞ୍ଚ ହେଉଛି। ଆପଣ ଦେଖିପାରୁଛନ୍ତି, କ୍ୟାମେରା କହିବି ଦେଖିବା ପାଇଁ, ଏଇ ବାଇକ୍ଟା ଆପଣ ବହୁତ ହାଇ କ୍ୱାଲିଟିର ବାଇକ୍ ହେଇଛି। ଆସନ୍ତୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ତାଙ୍କ ମାର୍କେଟିଂ ମ୍ୟାନେଜର ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ଆଉ ସେ ଓଡ଼ିଶାର ମାର୍କେଟିଂ ହେଡ଼୍ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା ଏବଂ ଜାଣିବା ଯେ ଗାଡ଼ିର କ'ଣ ଖାସିୟତ ଅଛି, କ'ଣ।
ନମସ୍କାର, ମୁଁ ଜିତେନ୍ଦ୍ର, ଓଡ଼ିଶାର ମାର୍କେଟିଂ ହେଡ୍ ଜେଲିଓ ଇ ବାଇକ୍ସ ତରଫରୁ। ଆଜି ମୟୂରଭଞ୍ଜ ଜିଲ୍ଲାରେ ଆଜି ଆମେ ଚହଳ ସୃଷ୍ଟି କରିବାକୁ ଯାଉଛୁ। ଚହଳ କ'ଣ? ମାତ୍ର 49,900 ଟଙ୍କାରେ ଇଲେକ୍ଟ୍ରିକ୍ ସ୍କୁଟର, ସେ ପୁଣି ଥରେ ଚାର୍ଜ କଲେ 60 କିଲୋମିଟର। ଏ ଗାଡ଼ି ହେଉଛି ଆମର ଇଭାର ଇକୋ ମଡ଼େଲ। ଆପଣ ଘରକୁ 49,900 ଟଙ୍କା ଦେଇ ଗାଡ଼ି ଘରକୁ ନେଇପାରିବେ। ଆପଣଙ୍କ ମୟୂରଭଞ୍ଜ ଜିଲ୍ଲାରେ ଯେତିକି ସାରା ସୋରୁମ୍ ଅଛି, ଆପଣ ସବୁ ସୋରୁମ୍ ବୁଲି ଯାଆନ୍ତୁ, ଆପଣ ଏଇ କ୍ୱାଲିଟିର ଗାଡ଼ି, ଏଇ ବିଲ୍ଡ କ୍ୱାଲିଟି, ଏଇ ପ୍ରାଇସ୍ରେ ଆପଣ କୌଣସି ସୋରୁମ୍ରେ ଗାଡ଼ି ପାଇପାରିବେନି। ଏଇଟା ହେଉଛି ମୋର ଆପଣଙ୍କୁ ଆସୁରାନ୍ସ। ଆପଣ ଏଇ ବିଲ୍ଡ କ୍ୱାଲିଟି ଗାଡ଼ି ଆପଣ ଏଇ ଶ୍ରୀ ଗୋପୀନାଥ ଇଭିରେ ଆସିକି ଆମକୁ ଗାଡ଼ି ନେଇପାରିବେ। ଆଉ ଆପଣ ଆମ ପାଖରେ 49,900 ଟଙ୍କାରୁ ଆରମ୍ଭ କରିକି ଅପ୍ ଟୁ 1,25,000 ଟଙ୍କା ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ମାଇଲେଜ୍ ଯଦି ମୁଁ କହିବି, ମାଇଲେଜ୍ ଆମ ପାଖରେ ଆରମ୍ଭ ହେଇଯାଉଛି 60 କିଲୋମିଟର ଆରମ୍ଭ କରିକି 180 କିଲୋମିଟର ମାଇଲେଜ୍ ଗାଡ଼ି ଅଛି। ଆଉ ଏଇ ଗାଡ଼ିର ବିଲ୍ଡ କ୍ୱାଲିଟି କ'ଣ, ମୁଁ ବି ଆପଣଙ୍କୁ ଲାଇଭ୍ ଦେଖେଇଦେବି। ଆପଣ ଭାବୁଥିବେ 49,900 ଟଙ୍କା ବୋଲି ଗାଡ଼ିର କ୍ୱାଲିଟି ନଥିବ। ମୁଁ ଆପଣଙ୍କୁ ଗାଡ଼ିର ବିଲ୍ଡ କ୍ୱାଲିଟି ଲାଇଭ୍ ଦେଖେଇଦେବି। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭାଇ, ଆସିଲେ ଟିକେ ଲାଇଭ୍ ଆମ ଓଡ଼ିଶା ଦର୍ଶକଙ୍କୁ ଟିକେ ବିଲ୍ଡ କ୍ୱାଲିଟି ଲାଇଭ୍ ଦେଖେଇଦେବି। ଆସ ଆସ, ପକଡ଼, ଦି ବଡ଼ ବଡ଼ ଦିଅ ଦିଅ ଦିଅ। ଆପଣ ଲାଇଭ୍ ଦେଖିପାରୁଥିବେ ଯେ ଆମର ଗାଡ଼ିର ବିଲ୍ଡ କ୍ୱାଲିଟି କ'ଣ। ତ ଗାଡ଼ି ଉପରେ ଚଢ଼ିବାର ମୁଖ୍ୟ କାରଣ ହେଉଛି ଆପଣ ଆମର ABS plastic କ୍ୱାଲିଟିର ଗାଡ଼ିର କ୍ୱାଲିଟି ଜାଣନ୍ତୁ, ଆମର ଚେଚିସ୍ର କ୍ୱାଲିଟି ଜାଣନ୍ତୁ। ଏସବୁ ଜିନିଷ ଆପଣ ଦେଖିବା ପାଇଁକା ଆମେ ଆପଣଙ୍କୁ ଆଜି ଗାଡ଼ି ଉପରେ ଚଢ଼ିକି ଦେଖାଉଛୁ। ନହେଲେ ନାହିଁ ଆମର କିଛି ଇଣ୍ଟେନସନ୍ ନାହିଁ ନାକ ନାଚ କରିବା ପାଇଁ। ତ ଆମର ଓଡ଼ିଶାବାସୀ ଆମ ଗାଡ଼ିର ବିଲ୍ଡ କ୍ୱାଲିଟି ଦେଖନ୍ତୁ, ଗାଡ଼ି ଟେଷ୍ଟ କରନ୍ତୁ, ଦେନ୍ ଆମକୁ ଗାଡ଼ି ନିଅନ୍ତୁ। କାରଣ ମୁଁ ଏଇ କଥା ଏଇଥିପାଇଁ କହୁଛି, ଆପଣଙ୍କ ଆଖପାଖରେ ବହୁତ ସାରା ମାନେ ଲୋକାଲ୍ କମ୍ପାନୀ ଅଛି, ଖାଲି ନର୍ମାଲ୍ ଷ୍ଟିକର ମାରିକି ଗାଡ଼ି ବିକି ଦେଉଛନ୍ତି। ତ କିଛି ନାହିଁ, ଖାଲି ଅନଲାଇନ୍ରେ ଖାଲି ଆପଣ ନାଁ ଶୋ କରିଯିବ। ଆପଣ ଟୋଟାଲ୍ ଜିଲ୍ଲା ବୁଲନ୍ତୁ, ଆପଣ ଗାଡ଼ିର କ୍ୱାଲିଟିକି ଫିଲ୍ କରନ୍ତୁ, ଗାଡ଼ିକି ଦେଖନ୍ତୁ। ତାହେଲେ ଗୋଟେ ଜିନିଷ ଆପଣ ଦେଖିଲେ ଜାଣିଯିବେ ଗାଡ଼ି ଜିନିଷର କ୍ୱାଲିଟି କ'ଣ। ତ ଯେ କ'ଣ ଓଡ଼ିଶାରେ ଗୋଟେ ମାନେ ଗ୍ରୋଇଂ ଫାଷ୍ଟେଷ୍ଟ ଡିଲର ନେଟୱାର୍କ ଆମର ଅଛି ଓଡ଼ିଶାରେ। ତ ଆପଣ ଦେଖୁଛନ୍ତି, ଓଡ଼ିଶା ଯେତିକି ସାରା ଇଲେକ୍ଟ୍ରିକ୍ ଗାଡ଼ି ସୋରୁମ୍ ଅଛି କି ବ୍ରାଣ୍ଡ ଅଛି, ଜେଲିଓ ଇ ବାଇକ୍ସର highest number of dealer point ଓଡ଼ିଶାରେ ଅଛି। ଟୋଟାଲ୍ କୋଷ୍ଟାଲ ବେଲ୍ଟ ହେଉ କିମ୍ବା ଆପଣଙ୍କର ମାନେ ପଶ୍ଚିମ ଓଡ଼ିଶା ହେଉ, ସବୁ ଜାଗାରେ, ପ୍ରାୟ ଜାଗାରେ ଆମ ସୋରୁମ୍ ଅଛି। ବର୍ତ୍ତମାନ ଆମ ପାଖରେ ପାଖାପାଖି 18ରୁ 20ଟା ଡିଲର ପଏଣ୍ଟ ଓଡ଼ିଶାରେ ଅଛି। ଆଉ ବାକି ରହିଲା, ଯଦି ଆପଣଙ୍କ ଜିଲ୍ଲାରେ ଆପଣ ଚାହୁଁଛନ୍ତି ଗୋଟେ ସୋରୁମ୍ ଖୋଲିବା ପାଇଁ ଇଲେକ୍ଟ୍ରିକ୍ ସ୍କୁଟର, ଯଦି ଆପଣ ଏ ଲାଇନ୍ରେ ଏକ୍ଜିଷ୍ଟିଂ ଅଛନ୍ତି, ଇଲେକ୍ଟ୍ରିକ୍ ସ୍କୁଟର ବିଜନେସ୍ କରୁଛନ୍ତି, ଦେନ୍ ଆପଣ ମାତ୍ର ଚାରୋଟି ଗାଡ଼ି ନେଇକି ଆମ ସହିତ ବିଜନେସ୍ କରିପାରିବେ, ସେ ପୁଣି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିକି। ଯଦି ଆପଣ କମ୍ପ୍ଲିଟଲି ନ୍ୟୁ ଏଇ ଲାଇନ୍ରେ, ଦେନ୍ ଆପଣ ମାତ୍ର ଆଠଟି ଗାଡ଼ି ନେଇକି, ସେ ପୁଣି 5 ଲକ୍ଷ ଇନଭେଷ୍ଟମେଣ୍ଟରେ ଆପଣ ଜେଲିଓ ଇ ବାଇକ୍ ସହିତ ଜଡ଼ିତ ହୋଇକି ବିଜନେସ୍ ଆପଣ କରିପାରିବେ।
ସାର୍, ଆଉ ଗୋଟେ କଥା ହେଉଛି ଆପଣଙ୍କର, ଆପଣ ଜାଣିଛନ୍ତି ଯେମିତି ଆପଣ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ରଥଯାତ୍ରା ପାଇଁ ସବୁ କମ୍ପାନୀ ପ୍ରାୟ ପୁରୀ ଆଉ ବାରିପଦାରେ ଅଫର୍ ରଖିଥାନ୍ତି। ସେପରି ଆପଣ ରଥକୁ ଆଖି ଆଗରେ ରଖି, ଏବେ ତ ରଥ ଚାଲିଛି, ମେଳା ମଧ୍ୟ ଚାଲିଛି, ସେ ରଥ ପାଇଁ ଆପଣଙ୍କ ଅଫର୍ ମଧ୍ୟ ଆପଣ କହୁଥିଲେ, ଆଉ ସେ ଅଫର୍ ବିଷୟରେ ଟିକେ କୁହନ୍ତୁ ସାର୍, କ'ଣ କ'ଣ?
ତ ଏବେ ତ ରଥଯାତ୍ରା ରିସେଣ୍ଟ ଗଲା, ଏବେ ଆମର ବାହୁଡ଼ା ଯାତ୍ରା ଆସୁଛି ଏବେ। ତ ଆମେ ମୟୂରଭଞ୍ଜ ଜିଲ୍ଲାବାସୀ ପାଇଁକା ଆମେ ଆମର ସବୁ ମଡ଼େଲରେ 6100 ଟଙ୍କାର ଫ୍ଲାଟ୍ ଡିସକାଉଣ୍ଟ ଦେଉଛୁ। ମୁଁ ଯେଉଁ 49,900 କହିଲି, ଆଫ୍ଟର ଡିସକାଉଣ୍ଟ ଏ ଗାଡ଼ିର ରେଟ୍ ହେଉଛି 49,900। ବହୁତ ସାରା ମଡ଼େଲ ଅଛି ଆମ ପାଖେ, 10ଟି ମଡ଼େଲ ଅଛି। ଆପଣ ଯଦି ପୁରା ଜିଲ୍ଲା ବୁଲିଯିବେ, ଏତେ ସାରା ମଡ଼େଲ କୌଣସି ସୋରୁମ୍ରେ ପାଇବେନି, ଏତେ ସାରା ବ୍ୟାଟେରୀ ଅପସନ୍ କୌଣସି ସୋରୁମ୍ରେ ପାଇବେନି, ଏତେ କମ୍ ପ୍ରାଇସ୍ରେ ଏତେ ମାଇଲେଜ୍ ବି କୌଣସି ସୋରୁମ୍ରେ ପାଇବେନି। ଆମ ପାଖରେ ଗୋଟେ ମଡ଼େଲ ଅଛି ଲିଜେଣ୍ଡ ପ୍ଲସ୍ ପ୍ରିମିୟମ୍ ବୋଲିକା, ଆପଣ ମାତ୍ର 81,000ରେ 120 କିଲୋମିଟର ମାଇଲେଜ୍ ଯାଇପାରିବେ, ବୁଝିଲେ କି ନାହିଁ? ତ ମେନ୍ ହେଉଛି ବହୁତ ସାରା ମଡ଼େଲ ଆମ ପାଖରେ ଆଭେଲେବଲ୍ ଅଛି। ଆପଣ ଯେଉଁ ପଇସା ଗୋଟେ ଲୋକାଲ୍ କମ୍ପାନୀ ପଛରେ ଖର୍ଚ୍ଚ କରୁଛନ୍ତି, ଆପଣ ସେଇ ପଇସା ଗୋଟେ ବ୍ରାଣ୍ଡେଡ଼ ଜିନିଷ ନିଅନ୍ତୁ। ଯଦି ଗୋଟେ ବ୍ରାଣ୍ଡେଡ଼ ଜିନିଷ ନେବେ, ଆପଣଙ୍କୁ ଡର କେବେ ରହିବନି ଯେ ସେ କମ୍ପାନୀ କେବେ ବନ୍ଦ ହେଇଯିବ କି ମୁଁ ସର୍ଭିସ୍ ପାଇବିନି। ତ ଏସବୁ ମନ ଆପଣ ମନରୁ ପଳେଇବ, କାରଣ ଇଲେକ୍ଟ୍ରିକ୍ ଭେହିକିଲରେ ଗୋଟେ ବଡ଼ ଜିନିଷ ହେଉଛି କ'ଣ, ଏଇ ଲାଇନ୍ରେ ପ୍ରବଳ ମିଛ। ଆପଣଙ୍କୁ କେଉଁ ସୋରୁମ୍ କହିଦେବ ମୁଁ 4 ବର୍ଷ ୱାରେଣ୍ଟି ଦେବି, 4 ବର୍ଷ ଗ୍ୟାରେଣ୍ଟି ଦେବି, କିନ୍ତୁ ଦେଖିଲାକୁ ବର୍ଷେ ପରେ ସୋରୁମ୍ ହିଁ ନଥିବ। ତ ଆପଣ ମିଛ ଯେଉଁ ଆପଣ ପ୍ରତିଶ୍ରୁତି ଯେଉଁ ଡିଲର ମାନେ ଦେଉଛନ୍ତି, ସେଇ ତାକୁ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଯେଉଁଟା ଠିକ୍, ଯେଉଁ ଲୋକ ଠିକ୍, ଯେଉଁ ସୋରୁମ୍ ଠିକ୍, ଆପଣ ସେଇଠୁ ହିଁ ଗାଡ଼ି କିଣନ୍ତୁ। ଯେମିତି ଜେଲିଓ ଇ ବାଇକ୍ସ, ମୁଁ ଏଇଥିପାଇଁ କହୁଛି, ଗତ 3 ବର୍ଷ ହେଲା ଆମେ ଓଡ଼ିଶା ମାର୍କେଟରେ ଅଛୁ। ଓଡ଼ିଶାରେ ପାଖାପାଖି ଆମ 10ରୁ 11 ହଜାର ଗାଡ଼ି ଆମର ସେଲ୍ ହେଇକି ଏଇ ରାସ୍ତାରେ ଚାଲୁଅଛି। ଆଉ ଆମେ ଏବେ, ମୁଁ ତ କହିବି, ଘରେ ଘରେ ଆମେ ସମସ୍ତଙ୍କର ସମସ୍ତ ଘରେ ଆଦୃତ ହେଇପାରିଛୁ, କାରଣ ଆମର ସର୍ଭିସ୍ ହେଉ କି ଆମର ବିଲ୍ଡ କ୍ୱାଲିଟି ହେଉ। ତ ଏସବୁ ଦୃଷ୍ଟିରୁ ମୁଁ ଆପଣଙ୍କୁ କହିବି, ଆପଣ ଯେଉଁ ପଇସା ଗୋଟେ ଲୋକାଲ୍ କମ୍ପାନୀ ଖର୍ଚ୍ଚ କରୁଛନ୍ତି, ସେଇ ପ୍ରାଇସ୍ରେ ଆପଣ ଆମଠୁ ଜେଲିଓ ଇ ବାଇକ୍ ଗୋଟେ ବ୍ରାଣ୍ଡେଡ଼ ଗାଡ଼ି ଘରକୁ ନିଅନ୍ତୁ।
ଠିକ୍। ଆସନ୍ତୁ, ତାଙ୍କର ଯିଏ ସୋରୁମ୍ରେ ଯିଏ ଓନର୍ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବା ଯେ ଆପଣ ଯଦି ଜଣେ ଚାହିଁବ, ଜଣଙ୍କ ପାଖରେ ପଇସା ନାହିଁ, ଆଉ କେତେ କ'ଣ ଖର୍ଚ୍ଚ ଆସୁଛି ଆଉ କେମିତି ନେଇପାରିବ। ସାର୍, ଏଇ ଯେ ଯଦି ଜଣଙ୍କ ପାଖରେ ସାର୍ ମାନେ କିଛି ମାନେ ପଇସା ନାହିଁ, ଫାଇନାନ୍ସର ନେବା ପାଇଁ ଚାହେଁ, କ'ଣ କ'ଣ ଫାଇନାନ୍ସ?
ଆମର ଏଠି ଆଜ୍ଞା ବଜାଜ ଫାଇନାନ୍ସ ଆରମ୍ଭ ହେଇଯାଇଛି, ସେ ଜିରୋ ଡିପିରେ ବି ନେଇପାରିବ। ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ବି ଅଛି, ଆପଣ ଇଏମ୍ଆଇରେ କନଭର୍ସନ୍ କରିକି ବି ନେଇପାରିବେ। ଆଉ ଆପଣଙ୍କର ଯଦି ସିବିଲ୍ ସ୍କୋର ଭଲ ଥିବ, ତାହେଲେ ଆପଣ ଜିରୋ ଡିପିରେ ବି ନେଇପାରିବେ।
ମାନେ ଆପଣ ଜିରୋ
ନହେଲେ ଆମର ମିନିମମ୍ ରହୁଛି 30% ଡିପି ଦେଇକି ଆପଣ ଗାଡ଼ି ନେଇପାରିବେ। ଗାଡ଼ି ପ୍ରାଇସ୍ର 30% ଡିପି ଦେଇକି ଆପଣ ଗାଡ଼ି ନେଇପାରିବେ।
ସେଇଟା ମାନେ ଜଣେ ଯଦି କଷ୍ଟମର ଆସିଲା, ସେଇଟା ଆପଣ ଟେକ୍ କେୟାର କରିପାରିବେ କି ତାର ନେବା ପାଇଁ? ମାନେ ଧର ସେ କେତିକି ଆପଣଙ୍କ ଡିପି ଦେବା ଦରକାର, ସେଟା ସେ କଥା ଆପଣ?
ଆଜ୍ଞା, ସେ କଷ୍ଟମରକୁ ଆମେ 100% ହେଲ୍ପ କରିବୁ, ସେଥିରେ କିଛି ଅସୁବିଧା ନାହିଁ।
ଆଉ ଗୋଟେ ସାର୍, ଗୋଟେ କ୍ୱେଶ୍ଚନ୍ ଆସୁଛି, ଆପଣ ଚାର୍ଜିଂ ଆମେ ନେଇଯିବୁ, ଆଜିକାଲି ତ ଇଲେକ୍ଟ୍ରିକ୍ ବିଲ୍ ଏତେ ଆସିଲାଣି, ଯଦି ଆମେ ଚାର୍ଜିଂ ମାନେ ବୋଝ ଉପରେ ନଳିତା ବେଡ଼ା, କେତେ ଚାର୍ଜିଂ ଖର୍ଚ୍ଚ ହେଉଛି, ଗୋଟେ କିଲୋମିଟର ପ୍ରତି କେତେ ଟଙ୍କା ଆସିଯାଉଛି, କେତେ ୟୁନିଟ୍ କେମିତି ଆସୁଛି?
ଗୋଟେ ଆପଣ ଥରେ ଆପଣ ଜିରୋରୁ ଯଦି ଫୁଲ୍ ଚାର୍ଜ କରିବେ, ତାହେଲେ ଆପଣଙ୍କର 2 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହେବ। ଆଉ ଆପଣଙ୍କର 2 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ରେ ପାଖାପାଖି ଆମେ ଯଦି କମର୍ସିଆଲରେ ବି ହିସାବ କରିବା, 12 ଟଙ୍କା ଯାଉଛି। ତ କିଲୋମିଟରକୁ ଆପଣ 10ରୁ 12 ପଇସା ପଡ଼ିବ ଆପଣଙ୍କର ରନିଂ କଷ୍ଟ।
ଯଦି ଆପଣ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ବାରିପଦା ସହର କିମ୍ବା ମୟୂରଭଞ୍ଜର କେଉଁ ଜାଗାରେ ଅଛନ୍ତି, ଆପଣ ଆସିକି ଏଠାରେ ଯୋଗାଯୋଗ କରନ୍ତୁ ଜି ଗୋପୀନାଥ ଇ ବାଇକ୍ ସୋରୁମ୍, ଯେଉଁଟାକି ଆପଣଙ୍କର SDP office ପାଖ ବାରିପଦାରେ ଅଛି। ମୟୂରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।